Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ଯେଉଁ NMMS exam ନିମନ୍ତେ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଧାତୁ ଓ ଅଧାତୁର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରତିଦିନ ଏଇ ଚ୍ୟାନେଲରେ NMMS exam ନିମନ୍ତେ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେଉଛି, ତ ସମସ୍ତେ ଜଏନ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ତୁମେ ବହୁତ ଉପଲବ୍ଧ ହେଇପାରିବ ବା ବହୁତ ତୁମର ଦରକାର ହେଇପାରିବ କୋଶ୍ଚିନ୍ ଗୁଡ଼ିକ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ନିମ୍ନଲିଖିତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକୃତରେ ତରଳ ଅବସ୍ଥାରେ ସାଧାରଣ ତାପମାତ୍ରାରେ ଉପଲବ୍ଧ ହୋଇଥାଏ? ପାରଦ, ତମ୍ବା, ସୀସା, ସୁନା। କେଉଁଟା? ପାରଦ। ମନେ ରଖିବ, ତରଳ ଧାତୁ ହେଉଛି ପାରଦ, ତରଳ ଅଧାତୁ ହେଉଛି ବ୍ରୋମିନ୍। ବୁଝିପାରିଲ? 2 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ହୁଏ? ନିମ୍ନୋକ୍ତ କେଉଁ ଅଧାତୁଟି ସାଧାରଣ ତାପମାତ୍ରା, ଅଧାତୁଟା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ହୁଏ କିଏ? ଜଷ୍ଟ କହିଲେ କିଏ? ବ୍ରୋମିନ୍। 3 ନମ୍ବର କୋଶ୍ଚିନ୍ ଯିବା, ସାଧାରଣ ତାପମାତ୍ରାରେ ପ୍ରକୃତିରେ କେତୋଟି ଅଧାତୁ ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି? ସାଧାରଣ ତାପମାତ୍ରାରେ ପ୍ରକୃତିରେ କେତୋଟି ଅଧାତୁ ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି? ଉତ୍ତର କ'ଣ? 11ଟି। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଫସ୍ଫରସ୍ ଦିଆସିଲି ବାରୁଦ, ସଲଫର ବାଣର ଉପାଦାନ, ପିତ୍ତଳ ତମ୍ବା ଦସ୍ତା ସୋଲ୍ଡର, ତମ୍ବା ଆଉ ଲୁହା। ଉତ୍ତର କ'ଣ ହେବ? ତମ୍ବା, ଲୁହା। 5 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଯୋଡ଼ା ଠିକ୍ ନୁହେଁ? ଲୁହା କଟୁରୀ, ତମ୍ବା ଠାକୁର ବାସନ, ଆଲୁମିନିୟମ ବିସ୍କୁଟ ଡବା, ଟିଣ ଡବା। ଉତ୍ତର କ'ଣ ହେବ? ଆଲୁମିନିୟମ ବିସ୍କୁଟ ଡବା। 6 ନମ୍ବର, କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ତମ୍ବା, ପାରଦ, ଦସ୍ତା, ସୁନା। ଉତ୍ତର କ'ଣ? ପାରଦ। ନିମ୍ନ ମୌଳିକରୁ କେଉଁଟି ଧାତୁ କି ଅଧାତୁ ନୁହେଁ? ଧାତୁ ନୁହେଁ କି ଅଧାତୁ ନୁହେଁ? ତମ୍ବା, ସୋୟାଡିନ୍, ତମ୍ବା, ଆୟୋଡିନ୍, ଅକ୍ସିଜେନ୍, ସିଲିକନ୍। କେଉଁଟା? ସିଲିକନ୍ଟା ଧାତୁ ନୁହେଁ କି ଅଧାତୁ ନୁହେଁ। 8 ନମ୍ବର କୋଶ୍ଚିନ୍ ଯିବା, କେଉଁ ମୌଳିକଟିକୁ, 8 ନମ୍ବର କ'ଣ କରିବା ଦେଖ, କେଉଁ ମୌଳିକଟିକୁ ପରିଷ୍କାର ଜଳ ମଧ୍ୟରେ ଭର୍ତ୍ତି କରି ବୁଡ଼ାଇ ସଂରକ୍ଷଣ କରାଯାଏ? ଉତ୍ତର କ'ଣ? ଧଳା ଫସ୍ଫରସ୍। 9 ନମ୍ବର କୋଶ୍ଚିନ୍, କେଉଁ ମୌଳିକଟିକୁ ଛୋଟ ଛୋଟ ଖଣ୍ଡ ରୂପେ କାଟି ବୋତଲରେ ପୂରାଇ ସାଇତି ରଖାଯାଏ? କେଉଁ ମୌଳିକଟିକୁ ଛୋଟ ଛୋଟ ଖଣ୍ଡ ରୂପେ କାଟି ବୋତଲରେ ପୂରାଇ ସାଇତି ରଖାଯାଇଥାଏ? ଉତ୍ତର କ'ଣ ହେବ? ଆୟୋଡିନ୍। କେଉଁଟି ଭିନ୍ନ? Silicon, boron, germanium, sodium. କେଉଁଟି ଭିନ୍ନ ଅଟେ? ଉତ୍ତର କ'ଣ? ସୋଡ଼ିୟମ। 11 ନମ୍ବର କୋଶ୍ଚିନ୍, ଧାତୁ ଗୁଡ଼ିକ ତାରରେ ରୂପାନ୍ତରିତ ହେବା ଗୁଣକୁ କ'ଣ କହନ୍ତି? ଧାତୁ ଗୁଡ଼ିକ ତାରରେ ରୂପାନ୍ତରିତ ହେବା ଗୁଣକୁ କ'ଣ ବୋଲି କୁହନ୍ତି? ଉତ୍ତର କ'ଣ? ତନ୍ୟତା। 12 ନମ୍ବର କୋଶ୍ଚିନ୍, କେଉଁଟି ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ? କେଉଁଟି ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ? ଉତ୍ତର କ'ଣ? ଗ୍ରାଫାଇଟ୍। 13 ନମ୍ବର କୋଶ୍ଚିନ୍, କେଉଁ ଅଧାତୁଟି ଧାତୁ ପରି ଚକଚକ କରେ? କେଉଁ ଅଧାତୁଟି ଧାତୁ ପରି ଚକଚକ କରେ? ଉତ୍ତର କ'ଣ? ଆୟୋଡିନ୍। 14 ନମ୍ବର କୋଶ୍ଚିନ୍, କେଉଁ ପଦାର୍ଥଟି ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ? କେଉଁ ପଦାର୍ଥଟି ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ? ଉତ୍ତର କ'ଣ? କେଉଁ ପଦାର୍ଥଟି କଲା ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ? କିଏ କରେ ନା କ୍ଷାର। କେଉଁ ପଦାର୍ଥ ନୀଳ ଲିଟମସ୍କୁ ଦ୍ରବଣକୁ ଲାଲ ବର୍ଣ୍ଣରେ ପରିଣତ କରେ? ଉତ୍ତର କ'ଣ ହେଇଯିବ? ଅମ୍ଳ। ବୁଝି ହେଉଛି? ସୋ ନେକ୍ସଟ 16 ନମ୍ବର କୋଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ଧାତୁଟି ଜଳ ସହିତ ତୀବ୍ର ପ୍ରତିକ୍ରିୟା କରିଥାଏ? ନିମ୍ନୋକ୍ତ କେଉଁ ଧାତୁଟି ଜଳ ସହିତ ତୀବ୍ର ପ୍ରତିକ୍ରିୟା କରିଥାଏ? କେଉଁ ଧାତୁଟି? ଉତ୍ତର କ'ଣ ହେବ? ସୋଡ଼ିୟମ। 17 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ମୌଳିକଟି ଜଳ ସହ କୌଣସି ତାପମାତ୍ରାରେ ପ୍ରତିକ୍ରିୟା କରେ ନାହିଁ? ନିମ୍ନୋକ୍ତ କେଉଁ ମୌଳିକଟି ଜଳ ସହ କୌଣସି ତାପମାତ୍ରାରେ ପ୍ରତିକ୍ରିୟା କରେ ନାହିଁ? ଉତ୍ତର କ'ଣ? ଗନ୍ଧକ। ନିମ୍ନୋକ୍ତ ଅକ୍ସାଇଡ୍ ମଧ୍ୟରୁ କେଉଁଟି କ୍ଷାରୀୟ? SO2, P2O4, O5, Na2O ନା P2O3? କେଉଁଟି? ଉତ୍ତର କ'ଣ? Na2O। 19 number question ଯିବା, ନିମ୍ନୋକ୍ତ ଅକ୍ସାଇଡ୍ ମଧ୍ୟରୁ କେଉଁଟି ଅମ୍ଳୀୟ? ନିମ୍ନୋକ୍ତ ଅକ୍ସାଇଡ୍ ମଧ୍ୟରୁ କେଉଁଟି ଅମ୍ଳୀୟ? FeO, Na2O, CaO ନା P2O5? କେଉଁଟି? ଉତ୍ତର ହେଇଯିବ କ'ଣ? P2O5। 20 number question, magnesium ribbon ଖଣ୍ଡକୁ ଫୁଟନ୍ତା ପାଣିରେ ପକାଇଲେ, ମ୍ୟାଗ୍ନେସିୟମ ରିବନ୍ ଖଣ୍ଡକୁ ଫୁଟନ୍ତା ପାଣିରେ ପକାଇଲେ ଯେଉଁ ଯୌଗିକ ପଦାର୍ଥଟି ସୃଷ୍ଟି ହୁଏ ତାର ସଂକେତଟି କ'ଣ ଅଟେ? ଉତ୍ତର କ'ଣ? MgOH2। 21 number question, ନିମ୍ନଲିଖିତ କେଉଁ ପଦାର୍ଥଟି ଲାଲ ଲିଟମସ୍କୁ ନୀଳ କରେ? ନିମ୍ନଲିଖିତ କେଉଁ ପଦାର୍ଥଟି ଲାଲ ଲିଟମସ୍କୁ ନୀଳ କରିଥାଏ? କେଉଁ ପଦାର୍ଥଟି? ଉତ୍ତର କ'ଣ ହେଇଯିବ ନା BaOH2। ଅସମ୍ବନ୍ଧିତ ମୌଳିକଟିକୁ ଚୟନ କର। ରୂପା, ତମ୍ବା, ଲୌହ ଓ ପାରଦ। କେଉଁଟି ଅଟେ? ପାରଦ।
23 ନମ୍ବର, ଧାତୁ ଗୁଡ଼ିକ ସମ୍ବନ୍ଧରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ମିଥ୍ୟା ଅଟେ? କେଉଁ ଉକ୍ତିଟି ମିଥ୍ୟା ଅଟେ? ନା ଧାତୁ ଗୁଡ଼ିକ ସାଧାରଣତଃ ଭଙ୍ଗୁର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 24 ନମ୍ବର କ୍ୱେଶ୍ଚିନ୍ ଯିବା। ପୁରୁଣା ଅବ୍ୟବହୃତ ତମ୍ବା ବା ପିତ୍ତଳ ବାସନ ଆଦିରେ ସବୁଜ, କ'ଣ କହିଲା ନା ପୁରୁଣା ଅବ୍ୟବହୃତ ତମ୍ବା ବା ପିତ୍ତଳ ବାସନ ଆଦିରେ ସବୁଜ ରଙ୍ଗର ଦାଗ ଦେଖାଯିବାର କାରଣଟା କ'ଣ ଅଟେ? କ'ଣ ଅଟେ? ନା ବାୟୁରେ ଥିବା ଅମ୍ଳଜାନ ଓ ଜଳୀୟ ବାଷ୍ପ। 25 ନମ୍ବର କ୍ୱେଶ୍ଚିନ୍, ଆଲୁମିନିୟମ ଜିନିଷ ଗୁଡ଼ିକ ପୁରୁଣା ହେଲେ ତାହାର ଉଜ୍ଜଳତା ମଳିନ ପଡ଼ିବାର କାରଣ କେଉଁ ଯୌଗିକ ପଦାର୍ଥ? Al2O3, AlOH3, Al2S3, Al2CO3 2। କେଉଁଟି? ଉତ୍ତର କ'ଣ ହେଇଯିବ? Al2O3। 26 number question, magnesium ribbon ବାୟୁରେ ଜଳିଲେ ଯେଉଁ ଧଳା ପାଉଁଶ, ମ୍ୟାଗ୍ନେସିୟମ୍ ରିବନ୍ଟା ବାୟୁରେ ଜଳିଲେ ଯେଉଁ ଧଳା ପାଉଁଶ ସୃଷ୍ଟି ହୁଏ, ତାହା କେଉଁ ଯୌଗିକ ପଦାର୍ଥ ଅଟେ? କେଉଁ ଯୌଗିକ ପଦାର୍ଥ? ଉତ୍ତର କ'ଣ? MgO। ଲୁହାରେ କଳଙ୍କି କେଉଁ ଯୌଗିକ ପଦାର୍ଥ? ଲୁହାରେ କଳଙ୍କି କେଉଁ ଯୌଗିକ ପଦାର୍ଥ? ଲୁହାରେ କଳଙ୍କି କେଉଁ ଯୌଗିକ ପଦାର୍ଥ ଅଟେ? ଉତ୍ତର କ'ଣ? Fe3O4। ଥଣ୍ଡା ଜଳରେ ଗନ୍ଧକ ଗୁଣ୍ଡ ପକାଇଲେ କ'ଣ ହେବ? ଥଣ୍ଡା ଜଳରେ ଗନ୍ଧକ ଗୁଣ୍ଡ ପକାଇଲେ କ'ଣ ହେବ? ଉତ୍ତର କ'ଣ ହେବ? ନା କିଛି ପରିବର୍ତ୍ତନ ହେବ ନାହିଁ। 29 ନମ୍ବର କ୍ୱେଶ୍ଚିନ୍, କେଉଁ ପଦାର୍ଥକୁ ହାତରେ ଧରିବା ଅନୁଚିତ? କେଉଁ ପଦାର୍ଥକୁ ହାତରେ ଧରିବା ଅନୁଚିତ? ଉତ୍ତର କ'ଣ? Sodium hydroxide. 30 number question, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ସୃଷ୍ଟି? ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଉତ୍ତର କ'ଣ? ହାଇଡ୍ରୋଜେନ୍। 31 ନମ୍ବର କ୍ୱେଶ୍ଚିନ୍, କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ZN Fe ଠାରୁ ଅଧିକ ପ୍ରତିକ୍ରିୟାଶୀଳ, Fe Cu ଠାରୁ ଅଧିକ କ୍ରିୟାଶୀଳ, Cu ZN ଠାରୁ ଅଧିକ କ୍ରିୟାଶୀଳ, ZN Cu ଠାରୁ ଅଧିକ କ୍ରିୟାଶୀଳ। କେଉଁଟି? ଉତ୍ତର କ'ଣ? Cu ZN ଠାରୁ ଅଧିକ କ୍ରିୟାଶୀଳ। କେଉଁ ଉକ୍ତିଟି ଠିକ୍ ଅଟେ? କେଉଁ ଉକ୍ତିଟି ଠିକ୍ ଅଟେ? ଉତ୍ତର କ'ଣ ହେବ? ନା ସାଧାରଣ ଧାତୁ ଗୁଡ଼ିକ ତନ୍ୟ। କେଉଁ ଉକ୍ତିଟି ଠିକ୍ ଅଟେ? ଆ ଭିତରେ କେଉଁ ଉକ୍ତି ଠିକ୍ ହେବ? ସବୁ ଧାତୁ ବିଦ୍ୟୁତ ସୁପରିବାହୀ, ନା ସବୁ ଅଧାତୁ ବିଦ୍ୟୁତ ଅପରିବାହୀ, ନା ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ନା ଅନେକ ଧାତୁ ନା ଅନେକ ଅଧାତୁ ବିଦ୍ୟୁତ ପରିବାହୀ? କେଉଁଟା ଆ ଭିତରୁ ଠିକ୍ ହେବ? ନା ସବୁ ଧାତୁ ବିଦ୍ୟୁତ ସୁପରିବାହୀ। 34 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଧାତୁ, ଅଧାତୁ, ଉପଧାତୁ, ମିଶ୍ର ଧାତୁ। କେଉଁଟି? ମିଶ୍ର ଧାତୁ ପ୍ରକୃତିରେ ଉପଲବ୍ଧ ନୁହେଁ। 35 ନମ୍ବର କ୍ୱେଶ୍ଚିନ୍, ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ ପ୍ରତିକ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ୍ ପ୍ରତିକ୍ରିୟାଶୀଳ ହେଲେ କେଉଁ ଉକ୍ତିଟି ଠିକ୍ ହେବ? କେଉଁ ଉକ୍ତି ଠିକ୍ ହେବ? ନା ଅପସନ୍ ଏ ଦେଲା, ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇ ଧାତୁକୁ ବିସ୍ଥାପିତ କରିପାରିବ, ନା ୱାଇ ଧାତୁ ଜେଡ୍ ଧାତୁର ଲବଣରୁ ଦ୍ରବଣରୁ ଜେଡ୍ ଧାତୁକୁ ବିସ୍ଥାପିତ କରିପାରିବ, ନା ଉଭୟ ଏ ଓ ବି ଠିକ୍, ନା ଏ ଓ ବି ଭୁଲ? ଉଭୟ ଏ ଓ ବି ଭୁଲ ଅଟେ। ବୁଝିପାରିଲ? 36 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ କ୍ରିୟାଶୀଳ ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଏ ନାମକ ଯୌଗିକ ସୃଷ୍ଟି କରେ। ଏ ଜଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? କ'ଣ ସୃଷ୍ଟି ହେବ? ଧାତବ ହାଇଡ୍ରୋକ୍ସାଇଡ୍। 37 ନମ୍ବର କ୍ୱେଶ୍ଚିନ୍ ଯିବା। ଲୌହ ଗୁଣ୍ଡ ଅମ୍ଳଜାନ ସହ ପ୍ରତିକ୍ରିୟା କରି, ଲୌହ ଗୁଣ୍ଡ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଏକ୍ସ ନାମକ ଯୌଗ ସୃଷ୍ଟି କରେ। ଏକ୍ସ ଜଳ ସହ ପ୍ରତିକ୍ରିୟା କରି ୱାଇ ନାମକ ଯୌଗ ସୃଷ୍ଟି କରେ। ତେବେ ୱାଇଟିର ସଂକେତ କ'ଣ ହୋଇପାରେ? କ'ଣ ହୋଇପାରେ? ନା FeOH3। 38 number ଯିବା। ପି ଓ କ୍ୟୁ ଦୁଇଟି ଧାତୁ, ପି ଓ କ୍ୟୁ ଦୁଇଟି ଧାତୁ। ପିର ଏକ ଲବଣର ସଂକେତ PX ଏବଂ PX plus Q is equal to QX plus P ହେଲେ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ହେବ? କେଉଁଟି? ନା କ୍ୟୁଟା ଅଧିକ ପ୍ରତିକ୍ରିୟାଶୀଳ ହେବ। 39 ନମ୍ବର କ୍ୱେଶ୍ଚିନ୍, କେଉଁଟି ଜଳ ସହ ପ୍ରତିକ୍ରିୟା କରେ ନାହିଁ? କେଉଁଟି ଜଳ ସହ ପ୍ରତିକ୍ରିୟା କରେ ନାହିଁ? ଉତ୍ତର କ'ଣ ହେବ? କପର। 40 ନମ୍ବର କ୍ୱେଶ୍ଚିନ୍, ସଲଫର ଡାଇଅକ୍ସାଇଡ୍ ଜଳୀୟ ଦ୍ରବଣ କେଉଁ ବହନ କରେ? ସଲଫର ଡାଇଅକ୍ସାଇଡ୍ର ଜଳୀୟ ଦ୍ରବଣ କେଉଁ ଗୁଣ ବହନ କରେ? ଉତ୍ତର କ'ଣ? ଅମ୍ଳୀୟ ଗୁଣ ବହନ କରେ। କେଉଁ ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? 41 ନମ୍ବର କ୍ୱେଶ୍ଚିନ୍, କେଉଁ ଧାତୁ ଲଘୁ ଲବଣ, କ'ଣ କହିଲା ନା କେଉଁ ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ଉତ୍ତର କ'ଣ? ତମ୍ବା। ଏତିକି କିଛି ଏଇ ବିଷୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଥିଲା। ନେକ୍ସଟ ବିଷୟରେ ବା ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ବିଷୟ ଡିସ୍କସନ୍ କରିବା। ସୋ ସେଇ ପର୍ଯ୍ୟନ୍ତ ବିଷୟଟିକୁ ପଢ଼ି ପଢ଼ି ଦେଇକି ଯାଅ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.